ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ତାହେଲେ ଆଜି ଆମେ ଜାଣିବା ଯେଉଁଟା ଅଛି, ଯେଉଁ ପିଲାମାନେ BA କରୁଛନ୍ତି, ଯେଉଁ ତୃତୀୟ ସେମିଷ୍ଟାର ଯେଉଁଟା ଅନର୍ସ ବିଷୟରେ ଆମେ କିଛି ଆଲୋଚନା କରିବା, ତା'ର ବିଷୟବସ୍ତୁ ଓ ସିଲାବସ୍ ଉପରେ ଆଲୋଚନା କରିବା। ତାହେଲେ ଦେଖନ୍ତୁ, ସର୍ବପ୍ରଥମେ ଦେଖନ୍ତୁ, ଯେଉଁଟା ସର୍ବପ୍ରଥମେ ଆମେ ଯେଉଁଟାକି ଯେଉଁଟା ଆମେ କହିପାରିବା କ'ଣ, ଆମର ଯେଉଁଟା ଅଛି, ଯେଉଁଟା କହିପାରିବା ତୃତୀୟ ପର୍ଯ୍ୟାୟ ଦେଇଛି ଯେଉଁଟା ବା ଥାର୍ଡ଼ CM ପାଇଁ ଯେଉଁ ପିଲାମାନଙ୍କ ପାଇଁ ଉପଯୋଗୀ, ସେଇଟା ଅଛି। ମୁଖ୍ୟ ଯେଉଁ ପ୍ରଧାନ ପାଠ୍ୟାଂଶ ଅଛି, ପ୍ରଥମ ଯେଉଁଟା ଅଛି ଆମର କ'ଣ, ଓଡ଼ିଆ ଭାଷା ଲିପି ଓ ଐତିହ୍ୟର ବିକାଶକ୍ରମ ଅଛି, ଯେଉଁଟା ପଞ୍ଚମ ପତ୍ରରେ ଅଛି। ଯେଉଁ ପ୍ରଥମ ଏକକରେ ରହିବ, ଯେଉଁଟା ପ୍ରଥମ ବ୍ଲକରେ ରହିବ କ'ଣ, ଓଡ଼ିଆ ଭାଷା ଓ ଉଦ୍ଭବ ଓ ବିକାଶକ୍ରମ ରହିବ, ହେଲା। ତାପରେ 2 ନମ୍ବରରେ ଯେଉଁଟା ଅଛି, ଦ୍ୱିତୀୟ ବା ଦ୍ୱିତୀୟ ବ୍ଲକ କହିପାରିବା, ଯେଉଁଟା ଓଡ଼ିଆ ଲିପିର ଐତିହ୍ୟ ବିବର୍ତ୍ତନ ସେଇଟା ରହିବ। ତାପରେ ତୃତୀୟରେ ଯେଉଁଟା ରହିବ, ତୃତୀୟ ଏକକ ବା ଯେଉଁ ବ୍ଲକ, ତୃତୀୟ ବ୍ଲକରେ ରହିବ ଓଡ଼ିଆ ଅଭିଲେଖ ଭାଷା, ଶିଳାଲେଖ, ତାମ୍ରଲେଖ ଓ ପ୍ରାଚୀନ ସନ୍ଧାନ ସେଇଟା ରହିବ। ତାପରେ ଆମେ ଯେଉଁଟା ଦେଖିବା ତୋର 4, ଏଇଟା 4 ନମ୍ବର ବ୍ଲକରେ ରହିବ, ଯେଉଁଟା BOD 5ର 4 ନମ୍ବର ବ୍ଲକରେ ରହିବ କ'ଣ ତୁମର ଏଇଟା ଚତୁର୍ଥ ଏକକ ଦେଇଛି କ'ଣ, ଯେଉଁ ଆମର ଚର୍ଯାପଦ ଓ ସାରଳା ସାହିତ୍ୟ ବିଷୟରେ, ଭାଷା ବିଷୟରେ ରହିବ। ତାପରେ ଆମେ ଦେଖିବା ଯେଉଁଟା 6, ତୁମର ଯେଉଁଟା ଅଛି ପାଠ୍ୟାଂଶ 6, ତାକୁ ଆମେ କ'ଣ କହିବା? ତାକୁ ଆମେ କହିପାରିବା BOD 6। BOD 6, ସେଟା BOD 5 ଆମେ ଆଲୋଚନା କରୁଥିଲା, ଏଇଟା BOD 6ରେ କ'ଣ ରହିବ? BOD 6ରେ ରହିବ ପ୍ରଧାନ ପାଠ୍ୟାଂଶ କ'ଣ ରହିବ? ଭାଷାର ସଂଜ୍ଞା ଦେଖିବା, ଓଡ଼ିଆ ଭାଷାର ବୈଶିଷ୍ଟ୍ୟତା, ଯେଉଁ ବିବିଧତା, ଷଷ୍ଠ ପତ୍ର ଏସବୁ ରହିବ, ଯେଉଁଟା BOD 6ରେ ରହିବ। ଯେଉଁଟା ପ୍ରଥମ ଏକକ, ଯେଉଁଟା ପ୍ରଥମ ବ୍ଲକରେ ରହିବ ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ରହିବ। ତାପରେ ଦ୍ୱିତୀୟ ଏକକରେ ରହିବ ଭାଷାର ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ ରହିବ। ତା ଚତୁର୍ଥ ଏକକରେ ରହିବ ୟୁନିଟ୍ 3 ଓଡ଼ିଆ ଭାଷାର ଆଞ୍ଚଳିକ ରୂପ ବିଷୟରେ ସେଇଟା ରହିବ। ତାପରେ ଯେଉଁଟା ଅଛି ଚତୁର୍ଥ ଏକକରେ ରହିବ, ଯେଉଁଟା କହିପାରିବା ଆମେ ବ୍ଲକ 4 ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷାର ପ୍ରଭାବ ଅଛି, ଯେଉଁଟା ହେଲା ଦ୍ରାବିଡ଼। ଦେଖନ୍ତୁ, ଯେଉଁଟା ଦ୍ରାବିଡ଼, ଅଷ୍ଟ୍ରିକ, ଜାବନିକ ଓ ଇଂରାଜୀ ରହିବ। ତାପରେ ଏ ଥିଲା BOD 6 ରହିଲା। ତାପରେ BOD 7କୁ ଯିବା ଆମେ। ଦେଖନ୍ତୁ, BOD 7ର ଗୋଟେ ଯେଉଁଟା ଆମେ କହିପାରିବା ଯେଉଁଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କ'ଣ, BOD ଏଇଟା ଆମର କ'ଣ ହେବ? BOD 7 ହେବ ଏଇଟା BOD 7। ଏଇ ତୁମର ତୃତୀୟ ସେମିଷ୍ଟାରରେ 7 ଗୋଟି ପଡ଼ିବ। ଯେଉଁଟା BOD 7 କ'ଣ ପଡ଼ିବ? ପ୍ରଧାନ ଯେଉଁଟା ଅଛି, ପ୍ରଧାନ ପାଠ୍ୟାଂଶ ଯେଉଁଟା ଅଛି ସପ୍ତମରେ ଓଡ଼ିଆ ବ୍ୟବହାରିକ ବ୍ୟାକରଣ ସପ୍ତମ ପତ୍ର ଅଛି, ହେଲା। ଯେଉଁଟା ପ୍ରଥମ ଏକକ ପ୍ରଥମ ବ୍ଲକରେ ପଡ଼ିବ ଓଡ଼ିଆ ବର୍ଣ୍ଣ ବିଚାର, ବାକ୍ୟ ଗଠନ ଯେଉଁ ରୀତି ଓ ପ୍ରକାରଭେଦ ବିଷୟରେ ଯେଉଁଟା ପଡ଼ିବ, ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣକୁ ଆଧାରିତ କରି ବିଷୟବସ୍ତୁ ଯେଉଁଟା ପାଠ କରିବ। ତାପରେ ଯେଉଁଟା ଅଛି ବ୍ଲକ 2ରେ ଅଛି, ବ୍ଲକ 2ରେ ଅଛି କ'ଣ? କାରକ ଅଛି, ବିଭକ୍ତି ଅଛି, କୁଦନ୍ତ ଅଛି, ଯେଉଁ କୁଦନ୍ତ ଅଛି, ତାପରେ ତଦ୍ଧିତ ଅଛି। ତାପରେ ଆମେ ତୃତୀୟରେ ଦେଖିବା, ତୃତୀୟ ଏକକରେ ଯେଉଁଟା ଅଛି ଉପସର୍ଗ ଅଛି, ସନ୍ଧି ଅଛି, ସମାସ ଅଛି। ତାପରେ ଆମେ 4 ନମ୍ବର ବ୍ଲକକୁ ଦେଖିବା। 4 ନମ୍ବର ବ୍ଲକ ହେଲା ଏଇଟା, 4 ନମ୍ବର ବ୍ଲକ ତୁମର ଦେଇଛି, ଦେଖନ୍ତୁ। 4 ନମ୍ବର ବ୍ଲକରେ ଅଛି ଓଡ଼ିଆ ଶବ୍ଦ ସମ୍ଭାର ଅଛି। 4 ନମ୍ବର ବ୍ଲକରେ ଦେଇଛି ଓଡ଼ିଆ ସମ୍ଭାର ଶବ୍ଦ ଦେଇଛି। ତୁମର ମୁଖ୍ୟତଃ କହିବାକୁ ଗଲେ କ'ଣ, ତୁମର ଯେଉଁ ଅନର୍ସ ପେପର ପଢ଼ିବ ତୁମେ, ଅନର୍ସ ପେପର ଯେଉଁଟା ପଢ଼ିବ ତୁମେ କ'ଣ, ଅନର୍ସ ପେପର ଯେଉଁଟା ପଢ଼ିବ ମୁଖ୍ୟତଃ BOD ତୁମର କ'ଣ ରହିବ? BOD 5 ରହିବ, BOD 6 ରହିବ, BOD 7 ରହିବ। ତୁମର ଏଇ ତୃତୀୟ ବର୍ଷରେ, ତୁମର ଏଇ ସରି ତୃତୀୟ ସେମିଷ୍ଟାରରେ ମିନିମମ୍ ତୁମକୁ କ'ଣ 3ଟି ଅନର୍ସ ପେପର ଦେବାକୁ ପଡ଼ିବ। କେତୋଟି? 3ଟି। 5।
6, 7, ଏ ତିନୋଟି ଅନର୍ସ ପେପର ଦେବାକୁ ପଡ଼ିବ। ଏ ତିନୋଟି ଅନର୍ସ ପେପର ଦେବାକୁ ପଡ଼ିବ ସମ୍ପୂର୍ଣ୍ଣ ଭାବରେ। ତା ସହିତ କ'ଣ ରହିବ? AEC 1 ରହିବ, କମ୍ୟୁନିଟିଭ୍ ଇଂଲିଶ କୁହାଯାଏ। ତା ସହିତ କ'ଣ ରହିବ? ଇଲେକ୍ଟିଭ୍ G3 ରହିବ। G3 ତ କ'ଣ କୁହାଯାଏ? ଜେନେରାଲ ଇଲେକ୍ଟିଭ୍ ଯେଉଁଟା ଅଛି ତୁମର ବା ଯେଉଁମାନେ ଯେଉଁଟା ନେଇଥିବେ। ଏସବୁ ବିଷୟ ସମ୍ପୂର୍ଣ୍ଣ ଭାବରେ ପାଞ୍ଚଟି ବିଷୟ ଉପରେ ତୁମର ଯେଉଁଟାକି ବିଷୟବସ୍ତୁ ରହିବ। ହେଲା, ଧନ୍ୟବାଦ।